ଦର୍ଶକ ବନ୍ଧୁ, ଆମେରିକାର ବୟାନ ବେଳେବେଳେ ଏମିତି ଭାବରେ ସାମ୍ନାକୁ ଆସୁଛି କି ଯେଉଁଥିରେ ଜଣେ ନିଶ୍ଚିତ ମାତ୍ରାରେ ଚିନ୍ତା କରିବ କି ଆମେରିକା ପ୍ରକୃତରେ ଚାହୁଁଛି କ'ଣ। ନିକଟରେ ଏକ ବୟାନ ଆମେରିକା ପକ୍ଷରୁ ଆସିଛି, ଯେଉଁଥିରେ ଜାଣିବାକୁ ମିଳିଛି କି ଏଥିରେ କୁହାଯାଇଛି, ଭାରତ ଠାରୁ ଆମେରିକା ସବୁକିଛି କ୍ରୟ କରୁଛି, କିନ୍ତୁ ଭାରତ ଆମଠାରୁ ମକା କିଣୁନାହିଁ। ଏବେ ପୁଣି ମକାକୁ ନେଇ ଅଚାନକ ଆମେରିକାର ଏଭଳି ବୟାନ ଉପରେ ଏକ ବଡ଼ ଧରଣର ବିଶ୍ଳେଷଣ ଆରମ୍ଭ ହୋଇଛି। ଏହାର ଯଦି ସାମାନ୍ୟ ପୂର୍ବକୁ ଯିବା, ତାହେଲେ ଗୋଟିଏ କଥା କି ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ଚାହୁଁଥିଲେ କି ଭାରତ ଏହାର ଏକ ବଡ଼ ବଜାରକୁ ଆମେରିକାର କୃଷିଜାତ ସାମଗ୍ରୀ ପାଇଁ ଖୋଲିଦେଉ ଏବଂ ମୋଟାମୋଟି ଭାବରେ ଏହାକୁ ସମ୍ପୂର୍ଣ୍ଣ ରୂପେ ନାକଚ କରିଦେଇଥିଲେ ଭାରତ ସରକାର ଏବଂ କଠୋର ମଧ୍ୟ ହୋଇଥିଲେ କି ଏଭଳି କୌଣସି ସାଲିସ କରାଯିବ ନାହିଁ। କାରଣ ଭାରତର ଯେଉଁ ଘରୋଇ ଚାଷୀମାନେ ରହିଛନ୍ତି, ଚାଷ କ୍ଷେତ୍ର ରହିଛି, ଏହା ଗୁରୁତର ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଆମେରିକା ଯେଉଁ ମକାକୁ ନେଇ ପ୍ରଶ୍ନ ଉଠାଇଛି, ଏହି ପ୍ରଶ୍ନକୁ ନିଶ୍ଚିତ ମାତ୍ରାରେ ବିଶ୍ଳେଷଣ କରାଯିବାର ଆବଶ୍ୟକ କି ଭାରତ କୌଣସି ହାଲରେ ଆମେରିକାର ମକା ନ କିଣିବା ପଛରେ ଯେଉଁ କିଛି ଘଟଣା ରହିଛି, ଏହା ହେଉଛି ଏକ ବଡ଼ ଧରଣର ଆଲୋଚନାର ବିଷୟ। ରୁଷର ତେଲ କିଣା ନେଇ ଅତିରିକ୍ତ 25% ପାଲଟା ଟ୍ୟାକ୍ସ ସହ ଆମେରିକା ଭାରତ ଉପରେ ଲଗାଇ ମୋଟାମୋଟି ଟାରିଫକୁ 50% ପର୍ଯ୍ୟନ୍ତ ନେଇଛି। କିନ୍ତୁ ଏହା ପରେ ମଧ୍ୟ ଭାରତ ଏବଂ ଆମେରିକା ଏକ ପ୍ରକାର ବାଣିଜ୍ୟିକ ଚୁକ୍ତି ପାଇଁ କଥାବାର୍ତ୍ତା ଆରମ୍ଭ କରିଥିବା ନିଶ୍ଚିତ ମାତ୍ରାରେ ଏକ ଭଲ ସଂକେତ। ଯଦି ଭାରତ ଏବଂ ଆମେରିକା କୌଣସି ହାଲରେ ବ୍ୟାପାରକୁ ନେଇ ଏକ ଚୁକ୍ତି କରୁଛନ୍ତି, ତାହେଲେ ଭାରତର ବ୍ୟାପାରୀମାନଙ୍କ ପାଇଁ ଏହା ଏକ ସୁବିଧାଜନକ ସ୍ଥିତି ନିଶ୍ଚିତ ମାତ୍ରାରେ ଆଗକୁ ବଢ଼ାଇବ। କିନ୍ତୁ ଏହା ପୂର୍ବରୁ ଯେଉଁ ମକାକୁ ନେଇ କଥା ଉଠିଛି, ଭାରତ ଆମେରିକାର ମକା କିଣୁନାହିଁ, ଏହା ପଛରେ କାରଣ କ'ଣ? ପ୍ରଥମ କଥା ହେଲା, ମକାର ଯେଉଁ ଉତ୍ପାଦ ରହିଛି, ସମଗ୍ର ବିଶ୍ୱରେ ଯଦି ଆମେ ଦେଖିବା, ତାହେଲେ ଏକ ନମ୍ବର ହେଲା ଆମେରିକା। ଆମେରିକା ଯେତିକି ପରିମାଣରେ ମକା ଉତ୍ପାଦ କରି ରପ୍ତାନି କରିଥାଏ, ଅନ୍ୟ କୌଣସି ଦେଶ ଏହାର ସମସ୍କନ୍ଦ ନୁହନ୍ତି। ପାଖାପାଖି ବାର୍ଷିକ ଯଦି ଆମେ ଦେଖିବା, 15 ବିଲିୟନ ଡଲାରର ବ୍ୟାପାର ମକାର ରପ୍ତାନି କରି ଆମେରିକା କମେଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, କେବଳ ମକା ନୁହଁ, ସୋୟାବିନ୍ ହେଉ ବା ମାଂସଜାତ ସାମଗ୍ରୀ ହେଉ, ଏଗୁଡ଼ିକ ମଧ୍ୟ ଭାରି ମାତ୍ରାରେ ରପ୍ତାନି କରିଥାଏ ଆମେରିକା। ଏବଂ ଏବେ ଚାଇନା ଉପରେ 30% ଯେଉଁ ଟ୍ୟାକ୍ସ ଆମେରିକା ଲଗାଇଛି, ଏହାପରେ ସାମାନ୍ୟ ମାମଲା ଗଡ଼ବଡ଼ ଅଛି, ନହେଲେ ଚାଇନା ମଧ୍ୟ ଆମେରିକା ଠାରୁ ଭାରି ମାତ୍ରାରେ ମକା ଏବଂ ସୋୟାବିନ୍ ଖରିଦ କରିଥାଏ। ତେବେ ଏଇ ମକା ଭାରତକୁ ଆସେ ନାହିଁ ଏବଂ ଭାରତକୁ ନ ଆସିବାର କାରଣ ହେଲା, ଭାରତୀୟ ଚାଷୀମାନେ ମଧ୍ୟ ମକା ଉତ୍ପାଦ କରିଥାନ୍ତି ଏବଂ ମୋଟାମୋଟି ଭାବରେ ମକାର ଯେଉଁ ଅନେକ ଗୁଡ଼ିଏ ବିଶେଷତ୍ୱ ରହିଛି, ଭାରତ ବଜାରରେ ମଧ୍ୟ ଏହାର ଚାହିଦା ରହିଛି। ଏବେ ଯେଉଁ ଏଥେନଲ୍ କଥା ଉଠୁଛି, ପେଟ୍ରୋଲ ସହ ମିଶାଇ ଗାଡ଼ି ମଟର ଚଳାଇବା କଥା, ଏଥିରେ ମକାର ବ୍ୟବହାର ମଧ୍ୟ ରହିଛି। ଅନେକ ଲୋକ ପୁଷ୍ଟି ସାର ଖାଦ୍ୟ ହିସାବରେ କର୍ଣ୍ଣଫ୍ଲେକ୍ସକୁ ଗ୍ରହଣ କରିଥାନ୍ତି ବା ମକାକୁ ଗ୍ରହଣ କରିଥାନ୍ତି। ଆହୁରି ମଧ୍ୟ ଅନ୍ୟାନ୍ୟ କ୍ଷେତ୍ରରେ ମକାର ଅବଦାନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଭାରତୀୟ ଚାଷୀମାନେ ଭାରି ମାତ୍ରାରେ ମକା ଉତ୍ପାଦନ କରିଥାନ୍ତି। କିନ୍ତୁ ଏବେ ଏଇ ଚାଷୀମାନଙ୍କୁ ମାତ ଦେଇ ଭାରତ କ'ଣ ଆମେରିକା ପାଇଁ ଭାରତର ବଜାର ଖୋଲିବ କି? କେବେ ହେଲେ ନୁହଁ। କାରଣ ଏଥିରେ ଯେଉଁ ଦୁଇଟି ବଡ଼ ପ୍ରସଙ୍ଗ ଅଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ଆମେରିକା ଯେଉଁ ମକା ଉତ୍ପାଦ କରେ, ଏହାକୁ ଜେନେଟିକାଲି ମୋଡିଫାଏଡ୍ ସାମଗ୍ରୀ ବୋଲି ଧରାଯିବ। ଅର୍ଥାତ୍ ପ୍ରକାର ମଞ୍ଜିକୁ ରାସାୟନିକ ହିସାବରେ ତିଆରି କରାଯାଇଥାଏ ଏବଂ ଏହି ମଞ୍ଜି ଦ୍ୱାରା ଗଛ ବଢ଼େଇ ଦିଆଯାଇଥାଏ। କିନ୍ତୁ ଭାରତରେ ଯେଉଁ ଚାଷ ହୁଏ, ଏହା ପ୍ରାକୃତିକ ଉପାୟରେ ଚାଷ ହୁଏ। ତେଣୁ ରାସାୟନିକ ପ୍ରକ୍ରିୟାରେ ତିଆରି ହେଉଥିବା ଉତ୍ପାଦ ଶାରୀରିକ ପ୍ରତିକ୍ରିୟା କେମିତି ଭାବରେ ଦେଖେଇବ ବା ଏହାକୁ ଗ୍ରହଣ କରିବା ପରେ ଶରୀରରେ ଏହା କେଉଁଭଳି ପ୍ରତିକ୍ରିୟା ଦେଖେଇବ, ତାହା ଉପରେ କୌଣସି ପ୍ରକାରର ଏଯାବତ୍ ବୈଜ୍ଞାନିକ ତଥ୍ୟ ବା ଠୋସ୍ ତଥ୍ୟ ସାମ୍ନାକୁ ଆସିନାହିଁ। ତେଣୁ ଗୋଟିଏ ମଞ୍ଜି ଯାହା ପ୍ରାକୃତିକ ଉପାୟରେ ନ ବଢ଼ି ଏହାକୁ କମ୍ପାନୀ ଦ୍ୱାରା ବିକଶିତ କରାଯାଏ, ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହାକୁ ବାହାରକୁ ଅଣାଯାଏ, ତିଆରି କରାଯାଏ, ଏଇଭଳି ଏକ ଉତ୍ପାଦ ଶରୀରରେ କେମିତି ମାତ୍ରାରେ ଏହା ବ୍ୟବହାର କରିବ, ଏହାକୁ ଖାଇବା ପରେ ଶରୀରରେ କେଉଁ କେଉଁ ପ୍ରତିକ୍ରିୟା ପ୍ରକାଶ ପାଇବ, ଶରୀର ପାଇଁ ଭଲ ନା ଖରାପ, ଏହା ଉପରେ ଠୋସ୍ ତଥ୍ୟ ନାହିଁ। ଏବଂ ଆମେରିକାର ଏଇ ଯେଉଁ ଉତ୍ପାଦ ଗୁଡ଼ିକ, ଏହା ଜେନେଟିକାଲି ମୋଡିଫାଏଡ୍ ସାମଗ୍ରୀ ବୋଲି ବୁଝିବାକୁ ହୁଏ, ଯାହାକୁ ଏଯାବତ୍ ଭାରତ ସ୍ୱୀକୃତି ଦେଇନାହିଁ। ହଁ, କେବଳ କପା ପାଇଁ ଭାରତ ସରକାର ରାଜି ହୋଇଛନ୍ତି ଏବଂ ସମ୍ଭବତଃ କପାକୁ ତ ଯେହେତୁ ଆମେ ଖାଉନାହୁଁ, ତେଣୁ ଏହା ଭାରତ ବଜାର କିଛି ମାତ୍ରାରେ ଆମେରିକା ପାଇଁ ଭାରତ ସରକାର ଖୋଲିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି କି କୃଷିଜାତ ସାମଗ୍ରୀ, ଦୁଗ୍ଧଜାତ ସାମଗ୍ରୀ ଭାରତର ବଜାର ଆମେରିକା ପାଇଁ ଭାରତ ଖୋଲୁ, ଏହା ଉପରେ ସରକାର ଏଯାବତ୍ କୌଣସି ପ୍ରକାରର ଉତ୍ସାହ ଦେଖାଇ ନାହାନ୍ତି। ଦ୍ୱିତୀୟ କଥା ହେଲା, ଆମ ଦେଶର ଯେଉଁ ଉତ୍ପାଦ ହେଉଛି, ଏହା ଆମ ଚାଷୀମାନଙ୍କୁ ମଧ୍ୟ ସୁସ୍ଥ କରୁଛି, କାରଣ ମକାର ବହୁଳ ବ୍ୟବହାର ବିଭିନ୍ନ କାର୍ଯ୍ୟରେ ଲାଗିପାରୁଛି। ଅଚାନକ ଆମେରିକାର ମକା ଆଣି ଏଇ ଚାଷୀମାନଙ୍କୁ ହ୍ରାସ କରିବା, ଏମାନଙ୍କର ବେପାରକୁ ହ୍ରାସ କରିବା ଭାରତ ସରକାର ମୋଟାମୋଟି ଚାହୁଁ ନାହାନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ବର୍ତ୍ତମାନ ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ତାଙ୍କ ପାଇଁ କି ଆମେରିକାରେ ଏବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଛି। ଏଠାରେ ତ ରାଷ୍ଟ୍ରପତି ନିର୍ବାଚନ ହୋଇଥାଏ, ଆହୁରି ମଧ୍ୟ ନିର୍ବାଚନ ଗୁଡ଼ିକ ହୋଇଥାଏ ପାର୍ଲାମେଣ୍ଟର ସଦସ୍ୟମାନଙ୍କ ପାଇଁ। ତ ଏଇଠାରେ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ କହିବା ପାଇଁ ବ୍ୟଗ୍ର କି ଦେଖ, ଭାରତ ଆମ କଥା ଶୁଣୁନଥିଲା, ଆମର କୃଷିଜାତ ସାମଗ୍ରୀକୁ କ୍ରୟ କରିବା ପାଇଁ ଭାରତ ସରକାର ଚାହୁଁନଥିଲେ। ତେଣୁ ଯଦି ଭାରତ ଏହାକୁ ଖୋଲିଦେବ ବା ବଜାରକୁ ଆମେରିକା ପାଇଁ ଖୋଲିବ, ନିଶ୍ଚିତ ମାତ୍ରାରେ ଏହାକୁ ଏକ ବଡ଼ ମୁଦ୍ଦା କରି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ ରୂପରେ ଘୋଷଣା କରିବେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଅସୁବିଧାକୁ ସମ୍ଭବତଃ ଭାରତ ବୁଝିପାରିଛି ଏବଂ ନାଡ଼ି ଚିପିବା ଭଳି ଏଯାବତ୍ ଭାରତ କାର୍ଯ୍ୟ କରି ଆସିଛି, ଯେଉଁଥିରେ ଡୋନାଲ୍ଡ ଟ୍ରମ୍ପ ସଫଳ ହୋଇପାରି ନାହାନ୍ତି। ଏବଂ ଦ୍ୱିତୀୟରେ, ଏହା ଏବେ ଏକ ବଡ଼ ସଙ୍କଟ ଆମେରିକାର ଚାଷୀମାନଙ୍କ ପାଇଁ ମଧ୍ୟ ହୋଇଛି, କାରଣ ଆମେରିକାରେ ଭାରି ମାତ୍ରାରେ ମକାର ଉତ୍ପାଦ ହୋଇଥାଏ। ଚାଇନାରେ ଏବେ ଯେଉଁ ମାମଲା ଗଡ଼ବଡ଼ ହୋଇଛି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ପାଇଁ, ଏଥିରେ ଚାଇନା ମଧ୍ୟ ଠିକ୍ ଭାବରେ କ୍ରୟ କରୁନାହିଁ। ଯଦିଓ ଜାପାନ ହେଲା, ମେକ୍ସିକୋ ହେଲା ବା ଅନ୍ୟାନ୍ୟ ଦେଶମାନେ କିଛି ମାତ୍ରାରେ ମକା ଖରିଦ କରୁଛନ୍ତି, କିନ୍ତୁ ମୋଟାମୋଟି ଯେଉଁ ଦୁଇଟି ବଡ଼ ବଜାର ଆମେରିକା ପାଇଁ ଖୋଲିବାର ସମ୍ଭାବନା ରହିଥିଲା, ଏହା ଡୋନାଲ୍ଡ ଟ୍ରମ୍ପଙ୍କର ଏଥିପୂର୍ବରୁ ଦିଆଯାଇଥିବା ବୟାନବାଜି, ଲଗାଇଥିବା ଟାରିଫ ଆଦି ଇତ୍ୟାଦି ପାଇଁ ଅତ୍ୟନ୍ତ ଗୋଳମାଳିଆ ଅବସ୍ଥାରେ ରହିଛି। ଏବଂ ଭାରତ ତ ଖୋଲାଖୋଲି ଏହାର କୃଷିଜାତ ଦ୍ରବ୍ୟ ପାଇଁ ବା ସାମଗ୍ରୀ ପାଇଁ ବା ଦୁଗ୍ଧଜାତ ସାମଗ୍ରୀ ପାଇଁ କେବେ ହେଲେ ଆମେରିକା ପାଇଁ ଭାରତର ବଜାରକୁ ଖୋଲିବ ନାହିଁ, ଏକଥା ସ୍ପଷ୍ଟ କରିସାରିଛି। ତ ସମ୍ଭବତଃ ସମୟ ସମୟରେ ଯଦି କେଉଁଠି ଶୁଖା ପଡ଼ିଗଲା, ଜଳବାୟୁ ପରିବର୍ତ୍ତନ ପାଇଁ ମକାର ଉତ୍ପାଦରେ ଭାରି ମାତ୍ରାରେ କମି ଆସିଲା, ସମ୍ଭବତଃ ଏଇ ଯେଉଁ ଖାଲି ସ୍ଥାନ ରହିବ ବଜାରକୁ ପୂର୍ଣ୍ଣ କରିବା ପାଇଁ ମକାକୁ ନେଇ, ଏଇ ସମୟରେ ଆମେରିକାର ଯେଉଁ ମକା ପ୍ରସଙ୍ଗ ଉଠିଛି, ଏଠାରେ ସମ୍ଭବତଃ ଆମେରିକା କହିପାରେ କି ଯେଉଁ ସମୟରେ ଭାରତ ଖାଲି ରହୁଛି, ଏଇ ଖାଲି ସମୟରେ ଆମେରିକାର ମକାକୁ ଭାରତ ବଜାରକୁ ଅଣାଯାଉ, ଏଠାରେ ବିକ୍ରି ବଟା କରାଯାଉ। କିନ୍ତୁ ଆମେରିକା ଚାହିଁବାର କିଛି ଘଟଣା ନାହିଁ, ଏହାକୁ ଭାରତ ସରକାର ମଧ୍ୟ ଅନୁମୋଦନ ଦେବା ଜରୁରୀ। ତେଣୁ ଦେଖାଯାଉ, ବର୍ତ୍ତମାନ ଯେଉଁ ଆଲୋଚନା ବା ବାଣିଜ୍ୟିକ ଆଲୋଚନା ଭାରତ ଏବଂ ଆମେରିକା ପ୍ରତିନିଧିମାନଙ୍କରେ ଚାଲିଛି, ଏହା ଉପରେ ଆଗକୁ ଚାଲି ଆମେରିକା କେଉଁ ବାଟରେ ନିଷ୍ପତ୍ତି ନେଉଛି, ଭାରତର କ'ଣ ରଣନୀତି ରହିଛି, ଏ ସମ୍ବନ୍ଧରେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।
18 ମଇ 2025 ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।